ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥ ସାହୁ। ଅଥ, କିଭଳି ରହିଛି ତାଙ୍କ ପ୍ରତିକ୍ରିୟା ଏବଂ କେତେ ଖୁସି ଅନ୍ତର୍ଯାମୀ ମିଶ୍ର ଏବଂ ତାଙ୍କ ପରିବାର?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳର ଗର୍ବ ଗୌରବ ପଣ୍ଡିତ ଅନ୍ତର୍ଯାମୀ ମିଶ୍ରକୁ ଯାହାକି ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ଆୱାର୍ଡ ଘୋଷଣା ହେଲା ପରେ ତାଙ୍କ ବାସଭବନକୁ ବହୁତ ସାହିତ୍ୟିକ, କବି ଏବଂ ରାଜନେତାମାନଙ୍କର ସୁଅ ଛୁଟିଛି ଏବଂ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି। ଏବଂ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମଧ୍ୟ ଏହା ଜଗନ୍ନାଥଙ୍କୁ ଆଶୀର୍ବାଦ ବୋଲି ମଧ୍ୟ ସେ କହିଛନ୍ତି। ତେବେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଯିଏକି ଥିଲେ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଏବେ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର ବୋଲି କୁହାଯିବ। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କଣ କହିବେ, କେତେ ଖୁସି ପ୍ରକଟ କରିବେ?
ନାଇଁ, ଖୁସି ତ ମୁଁ ନିଶ୍ଚିନ୍ତ ଭାବେ ଖୁସି, କିନ୍ତୁ ଏଇ ଯୋଉ ସମ୍ମାନଟା ଏଇଟା ଓଡ଼ିଆ ଜାତିର, କାହିଁକିନା ଓଡ଼ିଆ ଜାତିର ଯୋଡ଼ିଏ ପରିଚୟ, ଗୋଟେ ହେଲା ଶ୍ରୀ ଜଗନ୍ନାଥ, ଗୋଟେ ହେଲା ଓଡ଼ିଆ ଭାଷା। ମୁଁ ଏଇ ଯୋଡ଼ିକ ଉପରେ କାମ କରୁଛି 54 ବର୍ଷ ପର୍ଯ୍ୟନ୍ତ। ଓଡ଼ିଆ ଭାଷା ଉପରେ କାମ କରୁଛି, ଶ୍ରୀ ଜଗନ୍ନାଥ ଉପରେ କାମ କରୁଛି।
କଣ କଣ ସାର୍ ବହି ଲେଖିଥିଲେ?
ବହି 37 ଖଣ୍ଡ ମୁଁ ଲେଖିଛି। ମୋର ଭଲ ବହି ହଉଛି ପୁରୁଷୋତ୍ତମ ଜଗନ୍ନାଥ, ଦାରୁ ବ୍ରହ୍ମଙ୍କ ନବକଳେବର। ଆଉ ଏବେ ଗୋଟିଏ ବହି କାନାଡା ଦେଶର ଟରେଣ୍ଟୋ ସହରରୁ ପ୍ରଭୁ ପବ୍ଲିକେସନ ବାହାର କରିଛି, ଶ୍ରୀ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ଉପରେ ଆହୁରି ବହି ଅଛି, ବହୁତ ପ୍ରବନ୍ଧ ଲେଖିଛି। ଆଉ ଓଡ଼ିଆ ଭାଷା ଉପରେ, ଓଡ଼ିଆ ଭାଷା ଜାତି ଜାତୀୟତା, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଯୋଉଟା ରାଷ୍ଟ୍ରପତି ପୁରସ୍କାର ମୁଁ ପାଇଲି 19 ମସିହାରେ 5 ଲକ୍ଷ ଟଙ୍କା, ଆଉ କ୍ଲାସିକାଲ ଓଡ଼ିଆ ଯୋଗୁଁ। ତାପରେ ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟ ଇତିହାସ ବହୁତ ଲେଖିଛି, ଓଡ଼ିଆ ଭାଷାର ଇତିହାସ।
ତ ସାର୍, ପଦ୍ମଶ୍ରୀ ଆୱାର୍ଡ ପାଇଁ ଯୋଉ ଫୋନ ଆସିଥିଲା, କେମିତି କେତେ ଖୁସି ପ୍ରକଟ, କୋଉଠୁ ଫୋନ ଆସିଥିଲା?
ନାଇଁ, ଫୋନ ଆସିଲା ଦିଲ୍ଲୀରୁ, ଟିକେ ଲେଟରେ ସନ୍ଧ୍ୟା ପରେ ଆସିଲା। ଆଉ ମୋ ପୁଅ ବି ଦିଲ୍ଲୀରେ ଅଛି, ସିଏ ଆଗ ଫାଷ୍ଟ ଜାଣିଲା, ସିଏ ଜାଣିକିରି ମତେ ଫୋନ କରି କହିଲା।
କେତେ ଖୁସି ଅନୁଭବ କଲେ?
ନାଇଁ, ଖୁସି ତ ନିଶ୍ଚିତ ଭାବରେ, ଏବଂ ଖାଲି ଖୁସି ନୁହଁ, ଏଇଟା ଶ୍ରୀ ଜଗନ୍ନାଥଙ୍କ କରୁଣା ବୋଲି ମୁଁ ଭାବୁଛି, ଆଉ କିଛି ନୁହଁ।
ତ ଆପଣ କେବେ ଭାବିଥିଲେ ଯେ ଆପଣଙ୍କୁ
ନା, ମୁଁ କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି। ପୂର୍ବରୁ ମୁଁ 19 ମସିହା ଯୋଉ ରାଷ୍ଟ୍ରପତି ଆୱାର୍ଡ ମିଳିଥିଲା, ତାକୁ ମୁଁ ଭାବିନଥିଲି କେବେ ପାଇବ ବୋଲି, ବା ଏଇ ପଦ୍ମଶ୍ରୀ ଆୱାର୍ଡଟା ମିଳିବ ଏଇଟା ମୁଁ ଭାବିନଥିଲି। ଏଇଟା ସବୁ ଶ୍ରୀ ଜଗନ୍ନାଥଙ୍କ କରୁଣା।
କାହାକୁ ଶ୍ରେୟ ଦେବେ ବୋଲି?
ମୁଁ ଶ୍ରୀ ଜଗନ୍ନାଥଙ୍କୁ, ଓଡ଼ିଆ ଜାତିକି, କାରଣ ମୁଁ ମୋ 52 ବର୍ଷର ସମାଜ ପତ୍ରିକାର ଲେଖକ ଏବଂ 54 ବର୍ଷର ବକ୍ତା, ତେଣୁ ମୋର ଲକ୍ଷ ଲକ୍ଷ ଅଛନ୍ତି ପାଠକ ଆଉ ଶ୍ରୋତା। ସେମାନଙ୍କ ସ୍ନେହ ଶ୍ରଦ୍ଧା ମତେ ଏତିକି ବାଟରେ ପହଞ୍ଚେଇଛି, ଆଉ ଜଗନ୍ନାଥ କରୁଣାରୁ ମୁଁ ଏତିକି ବାଟରେ ପହଞ୍ଚି ପାରିଛି।
ତ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଥିଲେ, ଏବେ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର ହେବେ।
କିଛି ନାହିଁ, ଅନ୍ତର୍ଯାମୀ ଏତିକି ଡେଜିଗ୍ନେସନ ଦରକାର, କିଛି ପଦ୍ମଶ୍ରୀ ପଣ୍ଡିତ ଏଗୁଡ଼ା ଖାଲି ଉପଢୌକନ ମାତ୍ର। ଅନ୍ତର୍ଯାମୀ ମିଶ୍ର କହିଲେ ସାରା ଭାରତ ଜାଣିଛି, ଓଡ଼ିଶା ତ ଓଡ଼ିଶା, ସାରା ଭାରତ ଜାଣିଛି।
ସାର୍, ଆଜି ଢେଙ୍କାନାଳ ଆପଣଙ୍କ ପାଇଁ ଗର୍ବିତ, ସାରା ଓଡ଼ିଶା ଆପଣଙ୍କ ପାଇଁ ଗର୍ବିତ।
ହଁ, ନାଇଁ, ଢେଙ୍କାନାଳବାସୀ ତ ସହସ୍ର, ଢେଙ୍କାନାଳବାସୀଙ୍କ ସ୍ନେହ ଶ୍ରଦ୍ଧାକୁ ପ୍ରାଥମିକ କରି ମୁଁ ଚାଲିଲି ଏବଂ ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ହିଁ ଯଥେଷ୍ଟ ପାଇଛି। ତେଣୁ ଢେଙ୍କାନାଳବାସୀ, ଢେଙ୍କାନାଳ ଏଇଟା ପ୍ରଥମ, ଯେହେତୁ ଢେଙ୍କାନାଳ ଜିଲ୍ଲାର ପ୍ରଥମ ପଦ୍ମଶ୍ରୀ, ଢେଙ୍କାନାଳବାସୀ ଗର୍ବିତ ହେବା ସ୍ୱାଭାବିକ। ଢେଙ୍କାନାଳବାସୀଙ୍କର ସ୍ୱାଭିମାନ ଏଇଟା ମୋର ସ୍ୱାଭିମାନ।
ସାର୍, ଆପଣ କେବେ ଚିନ୍ତା କରିଥିଲେ ପଦ୍ମଶ୍ରୀ ପାଇବେ ବୋଲି? ଆପଣ ପୁରୁଖା ଲୋକ, ଆମେ ବି ଛୁଆବେଳୁ ଆପଣମାନଙ୍କୁ ଦେଖି ଆସିଛୁ।
ହଁ, ନାଇଁ, ମୁଁ କେବେ ଏମିତି ଚିନ୍ତା କରିକି ସାଧନା କରିନି। ମୁଁ ସାଧନା ତ ଅଛି ଛୁଆଦିନୁ, 68 ମସିହାଠୁ ମୁଁ ସାଧନା ଆରମ୍ଭ କରିଛି।
ଯେତେବେଳେ ସାର୍ ଆଜି ପଦ୍ମଶ୍ରୀ ପୁରସ୍କାର ପାଇଲେ, କେମିତି ଲାଗିଲା? ଆପଣଙ୍କ ପରିବାର ଲୋକ କଣ କହୁଛନ୍ତି?
ନାଇଁ, ପରିବାର ଲୋକ ମୋର ସହଧର୍ମିଣୀ, ମୋ ବୋହୂ, ମୋ ନାତୁଣୀ ଦିହାଙ୍କ ଘରେ ଅଛନ୍ତି। ପୁଅ ଦିହାଙ୍କ ନାହାନ୍ତି। ଗୋଟେ ପୁଅ ଦିଲ୍ଲୀରେ ଅଛି, ଗୋଟେ ପୁଅ କଟକରେ ଅଛି। ସେମାନେ ନାହାନ୍ତି ପାଖରେ। ସେମାନେ ନିଶ୍ଚିନ୍ତ ଭାବେ ଖୁସି ହେଇଥିବେ। ଆଉ ସେମାନଙ୍କ ସାହଚର୍ଯ୍ୟ ନ ପାଇଥିଲେ ମୋ ଭଳିଆ ଚଳଶକ୍ତି ବିହୀନ ଲୋକ ଏତେ ବାଟ ଆଗେଇ ପାରିନଥାନ୍ତା।
ସାର୍, ସାହିତ୍ୟ କ୍ଷେତ୍ରରେ ଆପଣ ଗୋଟେ ପ୍ରେରଣାର ବର୍ତ୍ତମାନ ସାହାଯ୍ୟ ଯୁବପିଢିଙ୍କୁ କଣ ସାର୍ ମେସେଜ ଦେବେ?
ସେମାନେ ଏମିତି ସାଧନାରେ ବ୍ରତୀ ହୁଅନ୍ତୁ, ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ସାହିତ୍ୟକୁ ଭଲ ପାଆନ୍ତୁ, ନିଜ ସଂସ୍କୃତିକି ଜାବୁଡ଼ିକି ଧରନ୍ତୁ, ତାହେଲେ ସେମାନେ ମଧ୍ୟ ଏଇ ଷ୍ଟେଜରେ ପହଞ୍ଚି ପାରିବେ ଅଛି।
ବର୍ତ୍ତମାନ କ୍ଷେତ୍ରରେ ସାର୍ ଯଦି ଦେଖିବା, ସାହିତ୍ୟ ଯୋଉ ସ୍ତରକୁ ବର୍ତ୍ତମାନ ଯାଉଛି, ଆମର ଇଷ୍ଟର୍ନ ଭଳିଆ ପଶି ଆସୁଛି, ସେ କ୍ଷେତ୍ରରେ ସାହିତ୍ୟକୁ ସୁରକ୍ଷିତ ରଖିବା ପାଇଁ ଆପଣ କଣ ରହିବ?
ନାଇଁ, ସାହିତ୍ୟ ପାଇଁ ପ୍ରଥମେ ଆଗ ମାତୃଭାଷାକୁ ଭଲ ପାଇବାକୁ ପଡିବ, କାରଣ ଭାଷା ପ୍ରଜ୍ଞାର ଅସର୍ଯ୍ୟ ମହାଭାଷାରେ ଉଦ୍ଭାସିତ ହେଲେ ସାହିତ୍ୟର ସ୍ୱରୂପ ଗ୍ରହଣ କରେ। ଭାଷାକୁ ଆଗ ଭଲ ପାଇବାକୁ ପଡିବ। ଆମ ମାତୃଭାଷା, ମୋ ମାତୃଭାଷାଠୁ ଭଲ ଭାଷା ଆଉ ପୃଥିବୀରେ ନାହିଁ, ଏଇ ଚେତନା ନେଇକି ଆଗ କାମ କରିବାକୁ ପଡିବ ଏବଂ ତାପରେ ସାହିତ୍ୟ।
ଭାଷାରୁ ସୃଷ୍ଟି ହେଲା ସାହିତ୍ୟ। ସାହିତ୍ୟ ସୃଷ୍ଟି କଲା ବେଳକୁ ଆମ ଭାଷାରୁ ଆମେ ସାହିତ୍ୟ ସୃଷ୍ଟି କରିବା, ପାଶ୍ଚାତ୍ୟ ସାହିତ୍ୟକୁ ଅନୁକରଣ କରିବା ଆବଶ୍ୟକ ନୁହଁ।
ସାର୍, ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ବର୍ତ୍ତମାନ ପଦ୍ମଶ୍ରୀ ପାଉଛନ୍ତି, ଓଡ଼ିଶା ଗର୍ବିତ ଅଛି। ସାଧାରଣ ଲୋକଙ୍କୁ ଆପଣ କଣ ମେସେଜ ଦେବେ ଆଉ ଆପଣ କେତେ ଗର୍ବିତ ଅଛନ୍ତି ଏ ଘଟଣାକୁ ନେଇ?
ନାଇଁ, ମୁଁ ଏତିକି ସାଧାରଣ ଲୋକଙ୍କୁ କହିବି, ଓଡ଼ିଶାବାସୀଙ୍କି, ସେମାନେ ମାତୃଭାଷାକୁ ଭଲ ପାଆନ୍ତୁ ଏବଂ ଶ୍ରୀଜଗନ୍ନାଥଙ୍କ ପାଦପଦକୁ ଲୟ ରଖନ୍ତୁ, ସେମାନେ ମଧ୍ୟ ବହୁତ ଆଗେଇ ପାରିବେ ଯେକୌଣସି ଲୋକ।
ଯାହା ଦେଖୁଥିଲେ ରାଧେଶ୍ୟାମ, ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ସେ ଭରସା କରିଛନ୍ତି। ଆମ ଗହଣରେ ତାଙ୍କ ପରିବାର ସଦସ୍ୟ ଅଛନ୍ତି, ତାଙ୍କ ବୋହୂ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ କଣ କହିବେ, ଆଜି ଶ୍ୱଶୁର ପଦ୍ମଶ୍ରୀ ଆୱାର୍ଡରେ ଘୋଷଣା ପାଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତାଙ୍କ ବଡ଼ ବୋହୂ ରଶ୍ମିମୟୀ ଷଡ଼ଙ୍ଗୀ। ବାପା ଆଜି ଯାହା ବି ଯୋଉ ସ୍ତରରେ ଆସିକି ପହଞ୍ଚିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ସେଇ ସ୍ତରରେ ପହଞ୍ଚିଛନ୍ତି। ସେ ନିହାତି ନିଜର କଠିନ ସାଧନା ଆଉ ନିଜର ପରିଶ୍ରମ ବଳରେ ଆଜି ଜାଗାକୁ ପହଞ୍ଚିଛନ୍ତି। ସେ ମୁଁ ଆସିଲିଣି ଏ ଘରକୁ 10 ବର୍ଷ ହେଲାଣି। ଆସିବା ଦିନଠୁ ଦେଖୁଛି ବାପା ଯେତେବେଳେ ବସିଥିବେ ମାନେ ନିହାତି କିଛି ନା କିଛି ବହି ପଢିବେ, କିଛି ନା କିଛି ସେ ଲେଖା ତାଙ୍କର ଚାଲିଥିବ। ତେଣୁକରି ସେ ନିହାତି ତାଙ୍କ ପରିଶ୍ରମ ଲାଗି ଆଜି ଏଇ ସ୍ତରକୁ ପହଞ୍ଚି ପାରିଛନ୍ତି। ତେଣୁକରି ତାଙ୍କର ଆଜି ଯୋଉ ସ୍ତରରେ ସେ ପହଞ୍ଚିଛନ୍ତି, ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ। ବର୍ତ୍ତମାନ ତାଙ୍କ ଦି ପୁଅ ତ ଘରେ ନାହାନ୍ତି, ତାଙ୍କ ଝିଅମାନେ ବି ଅଛନ୍ତି ସମସ୍ତେ ବାହାରେ, କିନ୍ତୁ ସମସ୍ତେ ଆଜି ଘର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି।
ଯାହା ଦେଖୁଥିଲେ ରାଧେଶ୍ୟାମ, ବର୍ତ୍ତମାନ ତାଙ୍କର ପରିବାରର ସମସ୍ତ ସଦସ୍ୟ ଖୁସି ଅଛନ୍ତି। ତାଙ୍କର ଦୁଇ ପୁଅ ଯଦିଓ ବାହାରେ ଅଛନ୍ତି, କିନ୍ତୁ ତାଙ୍କ ବୋହୂ ଯାହା କହୁଥିଲେ
ତେବେ ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ସାଧନା ଏବଂ ନିଷ୍ଠାପର ସେବା ପ୍ରତି ମୁହୂର୍ତ୍ତରେ ନିଜକୁ ଉତ୍ସର୍ଗୀକୃତ କରିବାର ଇଏ ଫଳ ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ମଧ୍ୟ। ଢେଙ୍କାନାଳ ରିପୋର୍ଟର ଅଥ ସାହୁ ଅଧିକ ଆଲୋଚନା କରୁଥିଲେ।